ଭଗବାନ ରାମ କାହିଁକି ଆସିଛନ୍ତି? କେବଳ ଭକ୍ତର ପ୍ରେମ ଭାବଟାକୁ, ଭକ୍ତି ଭାବଟାକୁ ଗ୍ରହଣ କରିବା ପାଇଁ। ଆଉ ରାମଙ୍କର କିଛି କାମ ନାହିଁ। ଆପଣମାନେ ଯେଉଁ ରଘୁନାଥଙ୍କ ପୂଜା କରୁଛନ୍ତି, କେବଳ ଆପଣମାନଙ୍କର କେତେ ଭକ୍ତି ଅଛି, କେତେ ପ୍ରେମ ଅଛି, ତାକୁ ଗ୍ରହଣ କରିବା ପାଇଁ। ରାତି ପାଇଥିଲେ ରାମ ରାଜା ହେଇଥାନ୍ତେ, ବନବାସ ଗଲେ। ତାର ଅନ୍ୟତମ କାରଣ ହେଉଛି ଅପେକ୍ଷା କରିଥିବା ଭକ୍ତମାନଙ୍କର ପ୍ରେମ ଟିକକ ଗ୍ରହଣ କରିବେ। ରଘୁନାଥଙ୍କର ମନେ ପଡ଼ିଗଲା, ଅପେକ୍ଷା କରିଛନ୍ତି ମୋର ବାଲ୍ୟବନ୍ଧୁ ଗୁହକ ମହାରାଜ, ଅପେକ୍ଷା କରିଛନ୍ତି ସୁତୀକ୍ଷ୍ଣ ମହାରାଜ, ଅଧିକ ଅପେକ୍ଷା କରିଛନ୍ତି ଭକ୍ତିମତୀ ମା ଶ୍ରବଣା, ଅପେକ୍ଷା କରିଛନ୍ତି ଭକ୍ତ ବିଭୀଷଣ, ଅପେକ୍ଷା କରିଛନ୍ତି ଲଙ୍କାଧିପତି ରାବଣ, ଅପେକ୍ଷା କରିଛନ୍ତି ଅତ୍ରି, ଅପେକ୍ଷା କରିଛନ୍ତି ଅରୁନ୍ଧତୀ, ଅପେକ୍ଷା କରିଛନ୍ତି ଭିନ୍ନ ପରିବାର, ଅପେକ୍ଷା କରିଛି ଭକ୍ତ କୈବର୍ତ୍ତ, ଅପେକ୍ଷା କରିଛନ୍ତି କେତେ ଭକ୍ତ ବନବାସରେ ଯେତେ ପ୍ରଭୁଙ୍କ ସହିତ ମିଳନ ହୋଇଛନ୍ତି। ଏମାନେ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଭୁ କେତେବେଳେ ଆସିବେ, ଆମ ପ୍ରେମ ଭକ୍ତି ଟିକ ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପଣ କରିଦେବୁ। ତେଣୁ ତ ଗୋସ୍ୱାମୀ କହିଲେ, ପ୍ରଭୁ ଆପଣଙ୍କର ଲୀଳା ଚରିତ୍ରକୁ ମୁଁ ଯେତେବେଳେ ମୁଁ ଲୀଳା ଚରିତ୍ର ରୂପକ ମହାଗଙ୍ଗାରେ ଅବଗାହନ କଲି, ସେତେବେଳେ ଜାଣିଲି ରାମ କେବଳ ପ୍ରେମ ପିଆରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଉ ଭଗବାନ ରଘୁନାଥଙ୍କର ବନବାସ ଠାରୁ ରାବଣକୁ ଉଦ୍ଧାର କରିବା ପର୍ଯ୍ୟନ୍ତ ଯେଉଁମାନେ ପ୍ରଭୁଙ୍କ ସହିତ ମିଳିତ ହୋଇଛନ୍ତି, ଆଉ ସମଗ୍ର ବିଶ୍ୱରେ ସର୍ବଶ୍ରେଷ୍ଠ ଚରିତ୍ର ସେ ହେଉଛନ୍ତି ପ୍ରେମ ମୂର୍ତ୍ତି ଭରତଲାଲ। ଭରତଙ୍କର ଯେଉଁ ଅନାବିଳ ପ୍ରେମ, ସେତିକ ଗ୍ରହଣ କରିବା ପାଇଁ ଭଗବାନ ରାମ ଚିତ୍ରକୂଟରେ ମଧ୍ୟ ଅପେକ୍ଷା କରିଛନ୍ତି ମୋ ପ୍ରାଣ ପ୍ରିୟ ଭରତ। ଆଉ ଜଗତ ସମସ୍ତେ ରାମ ନାମ ଭଜନ କଲାବେଳେ ରାମ ଭରତର ପ୍ରେମ ସମୁଦ୍ରରେ ଏଭଳି ଭାବରେ ଅବଗାହନ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଭରତ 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 କୀର୍ତ୍ତନ କରନ୍ତି ରଘୁନାଥ। ପ୍ରେମ ମୂର୍ତ୍ତି ଭରତ। ଆଜି ପ୍ରେମ ଶବ୍ଦଟାକୁ କଳଙ୍କିତ କରିଦେଇଛନ୍ତି ଆମର କଳିଯୁଗର ମାନେ ଅଧିବାସୀମାନେ। ପ୍ରେମ ଶବ୍ଦରେ କଳଙ୍କ ଲଗେଇ ଦେଇଛନ୍ତି। ଆଜି ପ୍ରେମ କହିଲେ ଦୈହିକ ସମ୍ପର୍କକୁ ଆପଣମାନେ ବୁଝୁଛନ୍ତି। ଯେଉଁମାନେ ଦୈହିକ ସମ୍ପର୍କକୁ ପ୍ରେମର ଆଖ୍ୟା ଦିଅନ୍ତି, ତାଙ୍କଠାରୁ ବଡ଼ ଗଜମୂର୍ଖ ସଂସାରରେ କେହି ନାହାନ୍ତି। ତାର ନାମ ହେଉଛି କାମ। ଦୈହିକ ସୁଖ ପାଇଁ ଜୀବ ଯାହା କିଛି କରେ, ତାର ନାମ ହେଉଛି କାମ। ବିଭୁ ପଦାରବିନ୍ଦରେ ବା ଭଗବାନଙ୍କ ପାଇଁ ଜୀବ ଯାହା କିଛି କରେ, ତାର ନାମ ହେଉଛନ୍ତି ପ୍ରେମ। ମହାପ୍ରଭୁ ଚୈତନ୍ୟ ଠାକୁର ଚରିତ ଚରିତ୍ରାମୃତରେ ଏହାର ପ୍ରମାଣ ଦେଲେ। ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲେ କାମ, ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ
ହରେ ରାମ।
କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲେ ପ୍ରେମ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବୋଲେ କାମ।
କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବୋଲେ କାମ। କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବୋଲେ ପ୍ରେମ। ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଚୈତନ୍ୟ ଠାକୁର କହିଲେ, ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା, ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଦେହକୁ ସୁଖ ଦେବା ପାଇଁ ସଂସାରୀ ଜୀବ ଯାହା କିଛି କରେ, ତାର ନାମ ହେଉଛି କାମନା, କାମ। ମୋ ରଘୁନାଥଙ୍କ ପାଇଁ ଏଇ ଦେଖନ୍ତୁ ମହାରାଜ ବୈଷ୍ଣବ, ତାଙ୍କର ମଥାରେ ଶୋଭା ପାଉଛି ରାଧା ତିଳକ, ସ୍ୱଚ୍ଛ ବସ୍ତ୍ର ପରିଧାନ କରିଛନ୍ତି, ଶଙ୍ଖ ବାଦନ କଲେ, ପ୍ରଭୁଙ୍କ ଚରଣବିନ୍ଦରେ ତାଙ୍କର ପ୍ରେମ ନିବେଦନ ହେଇଗଲେ, ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି, ଲମ୍ବ ହୋଇ ପ୍ରଭୁଙ୍କ ଦରବାରରେ ମୁଣ୍ଡିଆ ମାରିଛନ୍ତି। ଏ ସନ୍ଥଙ୍କର ଗୁଣକୁ ଦେଖନ୍ତୁ। ଆପଣମାନେ ତ ସରୁ ଆସିଲେ ନ ବସି ପଇଲେ ଏଇଠି, କାହିଁ କାହାର ଗୋଟେ ମୁଣ୍ଡିଆ ମାରିବା ଦେଖିଲି ନାହିଁ। ଆମେ ଆସିଲୁ, ଆପଣଙ୍କୁ ପ୍ରଣାମ କରୁ। ଦେଖନ୍ତୁ, ଜଣିଏ ସନ୍ଥ ଆସିଲେ କେମିତି ଭାବରେ ପ୍ରଣାମ କଲେ। ଏଇଟା ହେଉଛି ପ୍ରେମ ନିବେଦନ। ସେ ପ୍ରଭୁଙ୍କୁ ନିଜର ପ୍ରେମ ନିବେଦନ କଲେ। ଆମେ କିନ୍ତୁ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ, ପୁଅକୁ ଚାକିରି ଦେ, ମୋର ରୋଗ ଭଲ ହେଇଯାଉ, ପକ୍କା ହରିବୋଲ। ଏଇ ତ ବେପାର ଆଜ୍ଞା। ରାମାୟଣ କୋଉଠି ପ୍ରଭାବିତ ହବ? ବୋଲି ଆନନ୍ଦ କନ୍ଦ ଭଗବାନ କି ଯେତେବେଳେ ମୋ ପ୍ରଭୁଙ୍କୁ ଦେଖି ପକେଇବେ, ଆପଣଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ଯାଉ।
ଜୟ।
ବିଶ୍ୱ ମଙ୍ଗଳ ପାଇଁ ପ୍ରଭୁଙ୍କୁ ଡାକିବା ଲୋକ ସଂସାରରେ କମ ଅଛନ୍ତି। ଏମିତିକି ଲୋକ ଅଛନ୍ତି, ପ୍ରଭୁ ମୁଁ ସାତ ସନ୍ଧ୍ୟା ଦେବି, ତା ବଂଶ ବୁଡ଼ି ଯାଉ, ଏକଥା ମଧ୍ୟ ପ୍ରଭୁ ଲୋକ ମାଗୁଛନ୍ତି। 25 ଟଙ୍କାର କଳସ ବସେଇକିରି ଆୟୁ ଦେହି, ଯଶୋ ଦେହି, ଶ୍ରିୟମ ଦେହି, ତୁମେ ବଚ ପୁତ୍ରମ ଦେହି, ପୌତ୍ରମ ଦେହି, ପପୁତ୍ରମ ଦେହି, ଦେହି ମେ ଗଣନାୟକ। କୋଟିଏ ଟଙ୍କାର ସମ୍ପତ୍ତି ମାଗିଲା ବାଲା ମଣିଷ। କଳସ ଗୋଟେ କେଇ ପଇସା ଖର୍ଚ୍ଚ ହବ? କଳସ ଘଡ଼ିଟା 20 ଟଙ୍କା। ଆମ୍ବ ଡାଳ ପରବାଡ଼ିର ଦୁବ ପତ୍ର ସିନ୍ଦୁର ଅକ୍ଷତ ପକେଇ ନନା କଳସ ପୂଜା କଲା, 22 ଦେବତା ପୂଜା ହେଲା। ଯଜମାନ କ'ଣ କହୁଛି? ପୁଷ୍ପାଞ୍ଜଳି ଦିଅ, ଆୟୁ ଦେହି, ମୋତେ ଆୟୁଷ ଦିଅ, ଯଶ ଦେହି, ଶ୍ରିୟମ ଦେହି, ଧନ ଦିଅ, ପୁଅ ଦିଅ, ନାତି ଦିଅ, ଅଣନାତି ଦିଅ, ଦେହି ମେ ଗଣନାୟକ। ହେଇରେ ମଣିଷ, ତୁ 25 ଟଙ୍କା ଖର୍ଚ୍ଚ କରି 25 କୋଟି ଟଙ୍କା ସମ୍ପତ୍ତି ମାଗୁଛୁ। ନିଜେ ପିନ୍ଧିଛୁ 500 ଟଙ୍କାର ପାଟ ଯୋଡ଼, ଆଉ ମା ଜଣକ ପିନ୍ଧିଛି 5000 ଟଙ୍କାର ପାଟ ଶାଢ଼ୀ, କିନ୍ତୁ ଗଣେଶ କଳସ ଉପରେ ଗୋଟେ କରିଆ କନା ପଡ଼ିଛି ଲୋ ମା, ଟଙ୍କାଟା ଏଟା ଦାମ କରିଆ କନା। ମୁଁ ଧିକାର କରୁଛି ସେଇ ପୂଜା ବ୍ୟବସାୟୀ ମାନଙ୍କୁ, ଯେଉଁମାନେ ଦେବତା ପୂଜାର ଆଳରେ ଆଜି ଯଜମାନ ମାନଙ୍କୁ ପାପ କରିବାରେ ପ୍ରବୃତ୍ତ କରାଉଛନ୍ତି। ବାଧ୍ୟ ହୋଇ ଦୋକାନୀ କହୁଛି, କ'ଣ ଗଣେଶ ପୂଜା ଲାଗିବ, ନନା ନେବ, ଏ 10 ଟଙ୍କିଆ ଗାମୁଛା ନେଇଯା। ଆଉ ମଣିଷ ଭାରି ସୁବିଧା ବାଦ। ତୁମେ 500 ଟଙ୍କାର ଲୁଗା ପିନ୍ଧିକିରି ଠାକୁର ପୂଜା କରୁଛ, ଯୋଉ ଠାକୁର ତୁମକୁ ଏତେ ଉପକାର ଦେବେ, କୋଟିଏ ଟଙ୍କା ମାଗୁଛ, ତାଙ୍କୁ ତୁମେ କରିଆ କନା ଦଉଛ। ଏଇଠି ତ ତମ ପ୍ରେମ ନାହିଁ। ଆଉ ଯାହା ସହିତ ଦୈହିକ ସମ୍ପର୍କ ରଖୁଛ, ବୋପା ମା ଠାରୁ ପଇସା ଚୋରି କରି ତାରି ପିଛାରେ ଉଡ଼େଇ ଦଉଛ। ତାକୁ ମୋବାଇଲ ଫୋନ, ଟଙ୍କା, ଧନ ଦେଇ କେତେ ଉପକାର କରୁଛ। ମୋ ପ୍ରଭୁଙ୍କୁ କିନ୍ତୁ ସେତିକି କୃପା କେବେ କରୁନାହାନ୍ତି। ଅସ୍ତୁ, ରାମ କେବଳ ପ୍ରେମ ପିଆରା। ଆଜି ଭଗବାନ ପ୍ରେମ ସମୁଦ୍ରରୁ ପ୍ରେମ ବାଲିଗରଡ଼ା ବା ପ୍ରେମରତ୍ନଟାକୁ ଗୋଟେ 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 ପ୍ରଭୁ ଲଙ୍କାରେ ଯାଇ ପହଞ୍ଚି ଯାଇଛନ୍ତି। ଲଙ୍କାରେ ପହଞ୍ଚି ଯାଇଛନ୍ତି ମୋ ପ୍ରଭୁ। ହନୁମନ୍ତ ମହାରାଜ ଭକ୍ତିମତୀ ମା ସୀତା ଠାକୁରାଣୀଙ୍କର ସନ୍ଦେଶ ପ୍ରଭୁଙ୍କ ଆଗରେ ଦେଇଛନ୍ତି। ସୁବଳୟାଗିରି ତଳେ ପ୍ରଭୁ ମୋର ବିରାଜମାନ କରିଛନ୍ତି। ଗୋଟିଏ ହାତ ପକେଇଛନ୍ତି ସୁଗ୍ରୀବ କାନ୍ଧରେ, ଗୋଟିଏ ହାତ ଅଙ୍ଗଦ କାନ୍ଧରେ, ହନୁ ପାଦ ତଳେ ବସିଛନ୍ତି। ଆଉ ଏ ଖବର ଶୁକଶାଣଙ୍କ ଦ୍ୱାରା ଲଙ୍କାଧିପତି ରାବଣ ପାଇଗଲା ଯେ ପ୍ରଭୁ ଆସିକିରି, ରାମ ଆସିକିରି ସୁବଳୟାଗିରିରେ ପହଞ୍ଚିଗଲେଣି। ରାବଣ ଏବଂ ମନ୍ଦୋଦରୀ ଉଭୟ କଥା ହେଲା, ଘରଣୀ, ଏ ଜଟିଆ ରାମ ଆସି କ'ଣ ସୁବଳୟାଗିରିରେ ବସିଲାଣି ମ? ଯେଉଁ ଗୋଇଠା ମାରିକି ବିଭୀଷଣକୁ ବିଦା କରିଦେଇଥିଲି, ସିଏ କୁଆଡ଼େ ତା ସହିତ ଆସିଛନ୍ତି। ଗୋଟେ ଶୁଣିଲେ କ'ଣ ପଥର କ'ଣ ଭସେଇକି ପଳେଇ ଆସିଲେ। ହଉ, ଯାହା ହେଇଯାଇ, ଚାଲିଯିବା, ଦେଖି ଆସିବା। ଆଜି ରାବଣ ଏବଂ ମନ୍ଦୋଦରୀ ପୁଷ୍ପକ ବିମାନରେ ବସି ମୋ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁବଳୟାଗିରି ଉପରେ ଯାତ୍ରା ଆରମ୍ଭ କରିଛନ୍ତି। ବିମାନର ଛାଇଟା ଯେତେବେଳେ ତଳେ ପଡ଼ିଲା, ମୋ ପ୍ରଭୁ ପଚାରିଲେ ବିଭୀଷଣକୁ, ବିଭୀଷଣ, ଏତେ ଏତେ ସୁନ୍ଦର ଛାଇଟା କାହାର ପଡ଼ିଲା? ବିଭୀଷଣ କହିଲେ, ପ୍ରଭୁ, ଶୂନ୍ୟ ମାର୍ଗରେ ମୋ ଭାଇ ଭାଉଜ ଆପଣଙ୍କ ରୂପ ଦର୍ଶନ କରିବା ପାଇଁ ଆସିଛନ୍ତି। ଭଗବାନ କହିଲେ, ତାଙ୍କୁ ଟିକେ ଫଳ ଦେଇଦେବା ନାଇଁ କି? ଗୋଟେ ଅଦୃଶ୍ୟ ବାଣ ପ୍ରଭୁ ଟିକେ ଛାଡ଼ିଦେ। ରାବଣ 10 ମୁଣ୍ଡ। ରାବଣ କେତେଟା ମୁଣ୍ଡ ଆଜ୍ଞା? ଆଜ୍ଞା, 10ଟା ମୁଣ୍ଡ। କେତେଟା ହାତ? ହେ ଭଗବାନ, ଗୋଟାଏ ମୁଣ୍ଡ ତୁମର ହାତ କେଇଟା? ଦିଟା। 10ଟା ମୁଣ୍ଡ କେଇଟା ହାତ? କାମ ସରିଲା, ହିସାବ ତ ବାଟେ। ଆଚ୍ଛା, ଗୋଟାଏ ମୁଣ୍ଡ ଯାହାର, ସେ ରାତିରେ ଅଣେଇ ଶୋଉଥିବ ନା ନାହିଁ? ବାଁ କଣେଇ। ଆଚ୍ଛା, ରାବଣ 10ଟା ମୁଣ୍ଡ, ସେ କଥା ଜୀବନ ଭରି ଚିତି ହେଇ ଶୋଇଲା କି? ରାମାୟଣ ଆମେ କ'ଣ ଜାଣିପାରୁନି? ସାର୍ ଆମର ବସିଛନ୍ତି। ରାବଣଟା କ'ଣ ତା ଜୀବନ ଭରି ଚିତି ହେଇ ଅଣେଇ ହେବ କ'ଣ ସିଏ? ଧନ୍ୟରେ ମଣିଷ, କେତେ ବର୍ଷ ରାମାୟଣ ଶୁଣିଲେ, ବିଂଶ ଭୁଜ ଦଶାନନ ଆମେ ପଢ଼ୁଛୁ, କିଏ ଆମେ ଦେଖିନୁ ତାକୁ। ରାବଣର କେଇଟା ମୁଣ୍ଡ ଏପର୍ଯ୍ୟନ୍ତ ସ୍ଥିର ହେଇପାରିଲାନି। ସବୁ ତ ମୁଁ ପଚାରିବି, ଆଉ କହିବ କି? ମୋତେ ଡାକିଲେ କହିବି, ମୁଁ ତ ଅତିଥି ବକ୍ତା, ଆଉ କାହିଁ କହିବ ଯିବି, ଛାଡ଼। ତେବେ ସେ 10 ମୁଣ୍ଡରୁ ଚାରିଟା ମୁଣ୍ଡରୁ ଚାରିଟା ମକୁଟ ଖସି ପଡ଼ିଲା। ମନ୍ଦୋଦରୀଙ୍କର ଗୋଟିଏ ହୀରା କାନ ଫୁଲ ଛିଣ୍ଡି ପଡ଼ିଲା। ଆର ତତ୍ତ୍ୱ ଅଲଗା। ରାବଣ କହିଲା, ଚାଲ ପଳେଇ ଯିବା, ଆଉ ରହିବା ନାହିଁ। ଚାରିଟା ମୁକୁଟ ଖସିଲା, ପୁଣି ଆଉ ଛଅଟା ଖସିବ, ସେଠୁ ଗଣ୍ଡି ମୁଣ୍ଡ ଅଲଗା ହେଇଯିବ, ପଳେଇ ଚାଲ। ପଳେଇ ଆସିଲେ, ଦେଖି ପକେଇଲେ, ପଳେଇ ଆସିଲେ। ଆସିକିରି ଅନ୍ତପୁର ଭିତରେ ରାବଣ ଏବଂ ମନ୍ଦୋଦରୀ ପଶିଲେ। ବେଡ଼ରୁମ୍ରେ କବାଟି ଦେଇଦେଲା ରାବଣ। ଏଁ କହିଲା, ଆଚ୍ଛା ମନ୍ଦୋଦରୀ ଶୁଣ, ତୁମେ ଦେଖିଲ ଯୋଉ ଜଟିଆ ରାମକୁ, ମୁଁ ଦେଖିଲି ସେଇ ଜଟିଆ ରାମକୁ। ନା ଆଜ୍ଞା। ନା, ତା ବୋପା ନାଁ ହେଉଛି ଦଶରଥ, ମୋ ନାଁ ହେଉଛି ଦଶାନନ। ତା ବାପା ନାଁରେ 10 ଲାଗିଛି, ମୋ ନାଁରେ 10 ଲାଗିଛି। ତାଙ୍କ ନାଁ ରାମ, ମୂଳ ଅକ୍ଷର ରା। ମୋ ନାଁ ମନ୍ଦୋଦରୀ, ମୋ ନାଁ ରାବଣ, ମୂଳ ଅକ୍ଷର ରା। ତାଙ୍କୁ ଦାଶରଥୀ କହନ୍ତି, ମୋତେ ଦଶାନନ କହନ୍ତି। ମୁଁ ତ୍ରିପୁର ବିଜୟୀ ଦଶାନନ, ସିଏ ଏପର୍ଯ୍ୟନ୍ତ ଗୋଟାଏ ପୁର ବିଜୟ କଲା ନାହିଁ କି ଏଡ଼େ ଅଯୋଗ୍ୟ, ତା ବାପା ତାକୁ ରାଜା ନ କରି ଜଙ୍ଗଲକୁ ପଠେଇଦେଲା। ଆଚ୍ଛା ମନ୍ଦୋଦରୀ, ଏତିକ ମୋର ହେଉଛି ଜଟିଆ ରାମ ଆଉ ମୋ ଭିତରେ ମୁଁ ନିଜେ ଟିକେ ତୁଳନା କରି ଦେଖିଛି, ତୁମେ ତ ଦେଖିଲ। ଗୋଟାଏ ପ୍ରଶ୍ନ ତୁମକୁ ପଚାରୁଛି, କୁହ ମନ୍ଦୋଦରୀ, ସେ ସୁବଳଗିରି ତଳେ ବସିଥିବା ରାମ ଏବଂ ତୁମ ସମ୍ମୁଖରେ ଠିଆ ହେଇଥିବା ତ୍ରିପୁର ବିଜୟୀ ରାବଣ, ଆମ ଦୁହିଁଙ୍କ ଭିତରେ ତଫାତ୍ କ'ଣ କୁହ? କ'ଣ ଅଲଗା ଦେଖିଲ? ଯଦି ଆପଣମାନଙ୍କୁ ମୁଁ ପଚାରିବି ଏଇ ଘଟଣାକ୍ରମରେ ରାମ ରାବଣ ତଫାତ କ'ଣ, ଆପଣ କେତେ କଥା କହିଯିବ। ରାବଣ ପଲଙ୍କରେ ଶୋଉଛି, ସେ ଖଟ ତଳେ, ଏଇ ଯେଉଁ ପାହାଡ଼ ତଳେ ବସିଛନ୍ତି। ରାବଣର ଜୋତା, କଠଉ, ସଞ୍ଜୁ ସବୁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଅଛି, ରାମଙ୍କ ପାଖରେ ନାହିଁ। ଏମିତିଆ ତୁଳନା କରିବେ। କିନ୍ତୁ ମନ୍ଦୋଦରୀ କହିଲେ, ସ୍ୱାମୀ, ଆପଣ ମୋତେ ଯେଉଁ ଉଭୟଙ୍କ ଭିତରେ ତୁଳନା କରିବା ପାଇଁ ପଚାରୁଛନ୍ତି, ମୋତେ ପ୍ରଥମେ ଅଭୟ ପ୍ରଦାନ କରନ୍ତୁ। ମାନେ ମୋତେ ମାଡ଼ ଦେବେନି, ଗାଳି ଦେବେନି, ହାଣି ଦେବେନି, ଆଉ ତୁମ ରୂପ ମୁଁ ଜାଣିଛି। ଠିକ୍ ଅଛି, ତତେ ମୁଁ ଅଭୟ ପ୍ରଦାନ କଲି। ମନ୍ଦୋଦରୀ, ତୁମେ ଯାହା କହିବା କଥା ମୁକ୍ତ କଣ୍ଠରେ କୁହ, ରାମ ଏବଂ ରାବଣ ଭିତରେ ତଫାତ୍ କ'ଣ ଦେଖିଲ? ସ୍ତ୍ରୀ ସଦାବେଳେ ସ୍ୱାମୀକି ସପୋର୍ଟ କରିବ ନା ବିରୋଧ କରିବ? ଆଜ୍ଞା, ସ୍ୱାମୀ ପାପ କଲେ ବି ବଢ଼ିଆ ସ୍ତ୍ରୀ ତମର, ବଢ଼ିଆ ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ। ଆଉ ତମେ ମଣିଷ ମାରିବ, ତମ ସ୍ତ୍ରୀ କହିବ ଅଧେ ପାପ ମୁଁ ନେବି। ଆଉ ହେ ମା, ଆପଣମାନେ ହେଉଛନ୍ତି ଧର୍ମପତ୍ନୀ, ଧର୍ମାୟ ପତ୍ନୀ। ତୁମ ଇହକାଳ ପରକାଳ ଦେବତାଙ୍କୁ ଧର୍ମ ମାର୍ଗରେ ନେବା ପାଇଁ ପରିଚାଳିତ କରାଇବ। ସ୍ୱାମୀ କହୁଛନ୍ତି ରାମଚରିତ ମାନସ ହେଉଛି, ଆଉ ଆମ ସାଇ ଭାଇ ବୋଲେ ମାଗୁଛନ୍ତି 500 ଟଙ୍କା, କ'ଣ କରିବା? ହେ 100 ଟଙ୍କା ଦଉନା, କୁନା ଘର 200 ଟଙ୍କା ଦେଇଛନ୍ତି, ତାଙ୍କର 50 ଟଙ୍କା, ତୁମେ କାହିଁକି ଭାରି ଦେଲା ବାଲା। ଆଉ ଆଚ୍ଛା, ଏମିତିଆ ପତ୍ନୀ କ'ଣ ଧର୍ମପତ୍ନୀ? ସେ କ'ଣ କହିବେ? 500 ମାଗୁଛନ୍ତି, 100 ଅଧିକା ନିଅ, ମୋ ଠାରୁ 100 ନିଅ, ମୋ ଠାରୁ 100 ନିଅ, ମୋ ପ୍ରଭୁଙ୍କୁ ଦିଅ। କାହିଁକି ଜାଣିଛନ୍ତି ମା? ନ୍ୟାୟୋପାର୍ଜିତ ଧନସ୍ୟ ଦଶମାଂଶେ ନ ଧୀମତା। ଗୌତମ ପ୍ରଭୁଙ୍କୁ ବର ମାଗିଲେ, କହିଲେ ପ୍ରଭୁ, କଳି ଯୁଗରେ ଧନ ରୋଜଗାର କଲେ ମଣିଷ, ଆପଣଙ୍କ ଭାଗ କେତେ? ଭଗବାନ କହିଲେ, ଗୌତମ, ତୁମେ ଯାହା ଦେବ ମୁଁ ନେବି, ମୋର କି ଦରକାର ନାହିଁ। ତଥାପି ନା ଯାହା ହିସାବ କରିବ। ଗୌତମ କଳିଯୁଗ ଲୋକମାନଙ୍କର ଯେଉଁ ବେପାରକୁ ଦେଖି ବହୁତ ହିସାବ କରି ମାପି ଚୁପୁକିରି ପ୍ରଭୁଙ୍କୁ ମାଗିଲେ। କହିଲେ ନ୍ୟାୟୋପାର୍ଜିତ ଧନସ୍ୟ ଦଶ ମାଂସେନ ଧୀମତା।
ଝାଳବୁହା ଧନ। ଝାଳବୁହା ଧନ ମାନେ କ'ଣ? ସତ୍ ଉପାର୍ଜିତ ଧନ, ପର ତଣ୍ଟି ଚିପିକି ନୁହଁ, କଳା ଧନ ନୁହଁ। ଠିକ୍ ହାଡ଼ ଭଙ୍ଗା ପରିଶ୍ରମ କରିକିରି ଯଦି କଳିଯୁଗର ଲୋକ ଗୋଟିଏ ଟଙ୍କା ରୋଜଗାର କରେ, 90 ପଇସା ନିଜେ ଖର୍ଚ୍ଚ କରିବ, 10 ପଇସା ପ୍ରଭୁଙ୍କୁ ଦେବ। ପ୍ରଭୁଙ୍କର ଟଙ୍କାକେ 10 ପଇସା ହେଲେ 100 ଟଙ୍କାରେ କେତେ ପଇସା? ଟଙ୍କାକେ 10 ପଇସା, 100 ଟଙ୍କାରେ ଆଜ୍ଞା 1000 ଟଙ୍କାରେ 100 ଟଙ୍କା। ଯିଏ 50,000 ଦରମା ପାଉଛି, କେତେ ଟଙ୍କା ଦେବ ପ୍ରଭୁଙ୍କୁ? କେତେ ଦେବ? 5000। 50,000 ଦରମା ପାଇଲା ବେଳେ ତୁମ ଗାଁରେ ନାହାନ୍ତି? ଅଛନ୍ତି। 50,000 ଦେଇଛନ୍ତି? 5,000 ଦେଇଛନ୍ତି? ଦେଇନାହାନ୍ତି। ଧର 2000 ଦେଲେ, 3000 ବାକି ରଖିଲେ, ପ୍ରଭୁ ତାକୁ ଛାଡ଼ିବେ ନା ନେବେ? ନେବେଟି? କେମିତି ନେବେ? କୋଉ ବାଟେ ନେବେ? ନାଲି କୋଠା ଅଛି, ଘୋଡ଼ିଆ ବାଲା ଲଗେଇଦେବେ, କେତେବେଳେ ରୋଗ ଖାଇଯିବ, ଡାକ୍ତର ଖାଇଯିବ, ନେଇକି ପଳେଇବେ। ଆଉ ବୋଲିଆ ଆନନ୍ଦ କନ୍ଦ ଭଗବାନ
ଜୟ।
ତେଣୁ ପ୍ରଭୁଙ୍କ ଧନ ପ୍ରଭୁଙ୍କୁ ଯିଏ ନ ଦେଇ ନିଜେ ଖାଇଗଲା, ପ୍ରଭୁ ତାର ସୁଧ ମୂଳ ଆଦାୟ କରିବାର ବାଟ ରଖିଛନ୍ତି ଲୋ ମା। ଏକକାଳୀନ ସୁଧ ଆଦାୟ କଲେ, ଲୋକ ଅଦାଲତ କରିକିରି ଗୋଟାଏ କରୋନା ରୋଗ 2 ବର୍ଷ ପଠେଇଲେ, ସବୁ ଯାକ ଆଦାୟ କରି ନେଇ କାଙ୍ଗାଳ କରିଦେଲେ, ତଥାପି ତାକୁ ବଞ୍ଚେଇ ଦେଲେ। ଏଣିକିରି ସଚେତନ ହ। ନାଇଁ ରେ ବାପା, ଯୋଉ ଟଙ୍କାଏକୁ ସେଇ ଟଙ୍କାଏ। ବୋଲ ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ତେଣୁ ପ୍ରିୟ ସଜ୍ଜନ, ଧର୍ମପତ୍ନୀ ମନ୍ଦୋଦରୀ ଆଜି ବିଚାର କଲା, ମୁଁ ମୋ ସ୍ୱାମୀକି ଉଚିତ ପରାମର୍ଶ ଦେବି, ସତ କଥାଟିଏ କହିବି, ସ୍ୱାମୀର ସପକ୍ଷ ନେବି ନ୍ୟାୟରେ, ମୁଁ ଅନ୍ୟାୟ କଥା ସ୍ୱାମୀଙ୍କ ଆଗରେ କହିବି ନାହିଁ। କହିଲେ, ସ୍ୱାମୀ, ଆଉ ଥରେ ତୁମ ପ୍ରଶ୍ନ। ନା ମନ୍ଦୋଦରୀ, ରାମ ଏବଂ ରାବଣ ଭିତରେ କ'ଣ ତଫାତ ବତା। କହିଲା, ଶୁଣନ୍ତୁ। ତୁମ ହିଁ ରଘୁପତି ଅନ୍ତର ଜୈସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଖଲୁ ଖଦ୍ୟୋତ ଦିନ କରହି ଜୈସା।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ କନ୍ଦ ଭଗବାନ କି ମନ୍ଦୋଦରୀ କହିଲା, ତୁମ ହିଁ ରଘୁପତି ହିଁ ଅନ୍ତର କେଇସା।
ଜୟ।
କହିଲେ, ତୁମେ ଏବଂ ରାମଙ୍କ ଭିତରେ, ରଘୁନାଥଙ୍କ ଭିତରେ ଅନ୍ତର ହେଉଛି ଏତିକି, ଖଲୁ ଖଦ୍ୟୋତ ଦିନ କରହି ଜୈସା। ଜଣେ ହେଉଛନ୍ତି ତୁମ ଦି ଜଣଙ୍କ ଭିତରୁ ଜଣେ ଜୁଳୁଜୁଳିଆ ପୋକ ସାଙ୍ଗେ ସମାନ, ଜଣେ ସୂର୍ଯ୍ୟ ନାରାୟଣଙ୍କ ସାଙ୍ଗେ ସମାନ। କାହା ନାଁ କହିଲା ନାହିଁ। ରାବଣ କହିଲା, thank you, ଧନ୍ୟବାଦ। ସାବିତ୍ରୀ ଆଗକୁ ଆସୁଛି, ତତେ କୋଟିଏ ଟଙ୍କାର ଶାଢ଼ୀ ଦେବି। ମନ୍ଦୋଦରୀ କହିଲା, କ'ଣ କହିଲ? ନା, ବଢ଼ିଆ କଥା କହିଲୁ। ମୁଁ ଜାଣିଛି ମୁଁ ହେଉଛି ତୋର ସୂର୍ଯ୍ୟ ନାରାୟଣଙ୍କ ଭଳିଆ ଗୋଟେ ସ୍ୱାମୀ, ସେ ଜଟିଆ ରାମ ହେଉଛି ଜୁଳୁଜୁଳିଆ ପୋକ। କିଏ କହିଲା? ଭାରି ଖୁସି ହେଇଗଲା। ମନ୍ଦୋଦରୀ କହିଲା, ତମକୁ ଲଜ୍ଜା ଶରମ ନାହିଁ? ତମେ ପୁରା ଶଙ୍କର ଭଗବାନଙ୍କୁ ଗୁରୁ କରିଛ। ଯେଉଁ ଶଙ୍କର ଭଗବାନ ବ୍ୟାକରଣ ଶାସ୍ତ୍ରର ପ୍ରଣେତା, ନନାଦ ଢକ୍କାମ ନବପଞ୍ଚବାରମ ଆମେ ଜାଣିଛୁ, ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ର ଶଙ୍କର ଭଗବାନଙ୍କ ଡମ୍ବରୁ ବାହାରିଥିଲା। ନୃତ୍ୟାବସାନେ ନଟରାଜ ରାଜ ନନାଦ ଢକାଙ୍ଗ ନବପଞ୍ଚବାରମ, 14ଟା ସୂତ୍ର ବାହାରିଥିଲା, ବ୍ୟାକରଣ ବାହାରିଲା। ଯିଏ ବ୍ୟାକରଣ ଶାସ୍ତ୍ରର ପ୍ରଣେତା ଶଙ୍କର ଭଗବାନ ତୁମ ଗୁରୁ, ତମର ଟିକେ ବ୍ୟାକରଣ ଜ୍ଞାନ ନାହିଁ? ନା ମଲା, କି ବ୍ୟାକରଣ ଜ୍ଞାନ ନାହିଁ ବା ଶିବତାଣ୍ଡବ ପଡ଼ୁଛି, ତଥାପି ଜ୍ଞାନ ନାହିଁ। ମୁଁ ପୁରା ପ୍ରଥମେ କହିଲି ତୁମ ହିଁ ରଘୁପତି, ତୁମେ ଏବଂ ରଘୁପତିଙ୍କ ମଧ୍ୟରେ ଅନ୍ତର ଏତିକି, ଖଲୁ ଖଦ୍ୟୋତ। ଯାହା ନାଁ ପ୍ରଥମେ କହିଛି ତା ଉପମାଟା ଆଗ ଦେଇଛି। ନା ମାନେ ନା ତୁମେ ହଉଛ ଜୁଳୁଜୁଳିଆ ପୋକ, ଆମ ରଘୁନାଥ ହଉଛନ୍ତି ସୂର୍ଯ୍ୟ ନାରାୟଣ ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ଆଚ୍ଛା, ରାବଣ ତାକୁ ଦି ଗଡ଼ କରି ହାଣି ଦେଇଥିବ ନା ଛାଡ଼ିଦେଲା? ବାଡ଼େଇଥିବ ନା? ସେ ବା କହିଛି, ଅଭୟ ଦେଇଛି, ତୁ ଯାହା କହିବୁ କିଛି କହିବି ନାହିଁ। ରାବଣ ଚାହିଁଲା ତା ମୁହଁକୁ, କହିଲା, କ'ଣ ମନ୍ଦୋଦରୀ କହିଲୁ?
ନା, ତୁମେ ହେଉଛ ଜୁଳୁଜୁଳିଆ ପୋକ, ଖଦ୍ୟୋତ। ଯାହାକୁ ତୁମେ ଜଟିଆ ରାମ କହୁଛ, ସେ ମୋ ପ୍ରଭୁ ରଘୁନାଥ ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କ ସଙ୍ଗେ ସମାନ। କହିଲା, ଆଚ୍ଛା ଆଚ୍ଛା, ହଉ ହଉ ହଉ, ତତେ ମୁଁ କିଛି କହୁନି। ଆଚ୍ଛା, ଆଉ କ'ଣ ଜାଣିଛୁ କହିଯା। କହିଲା, ଶୁଣ। ତାସୁ ବିରୋଧ ନ କିଜିୟ ନାଥା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାଲ କରମ କାଲ କରମ ଜୀବ ଯାକେ ଆଥା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ।
ତାସୁ ବିରୋଧ ନ କିଜିୟ ନାଥା। ହେ ସ୍ୱାମୀ, ଆପଣଙ୍କ ପାଦ ଧରୁଛି, ମୋର ଦୀପଟ ଶଙ୍ଖା ଟୋପାଏ ସୁନ୍ଦର ରକ୍ଷା କରିଦିଅ। ଆପଣ ରଘୁନାଥଙ୍କର ବିରୋଧୀ ହୁଅନ୍ତୁ ନାହିଁ। କାହିଁକି ଜାଣିଛ? କାଳ, କର୍ମ, ଜୀବ, ଏ ତିନିଟା ମୋ ପ୍ରଭୁଙ୍କ ହାତ ମୁଠାରେ ଅଛି। ସେ ଇଚ୍ଛା ପ୍ରକାଶ କଲେ ଏ ସଂସାର ବିନାଶ ହେଇଯିବ। ହେ ସ୍ୱାମୀ, ତୁମେ ମୋର ଇହକାଳର ପରକାଳର ଦେବତା, ଆଉ ତୁମେ ଟିକେ ଦୟାକରି କୃପା କରି ମୋ ଶଙ୍ଖା ସିନ୍ଦୁର ରକ୍ଷା ହେଇଯାଉ। ତୁମେ ରାମଙ୍କର ବିରୋଧୀ ହୁଅ ନା। ନା, ଆଉ କ'ଣ କହିଯା? ଖାଲି ପଚାରିଲା, ଆଉ କେତେ ଜାଣିଛୁ କହିଯା। କହିଲା, ମନ୍ଦିର করে ଶୁଣିବ ସେ କିଏ ନା କିଏ କହ। ସୋଇ ରଘୁବୀର ପ୍ରଣତ ଅନୁରାଗୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ସ୍ୱାମୀ, ସେ ହେଉଛନ୍ତି ରଘୁନାଥ, ପ୍ରଣତ ଅନୁରାଗୀ, ତାଙ୍କ ପାଦ ତଳେ ସମଗ୍ର ବିଶ୍ୱ ସମର୍ପିତ। ହେ ମହାପ୍ରଭୁ, ହେ ମୋର ଦେବତା, ମୁଁ ତୁମର ଧର୍ମପତ୍ନୀ ତୁମକୁ ସତ କହୁଛି ସ୍ୱାମୀ। ସୋଇ ରଘୁବୀର ପ୍ରଣତ ଅନୁରାଗୀ।
ଶ୍ରୀ ଜୟ ରାମ ଜୟ ଜୟ ରାମ।
ଭଜହୁ ନାଥ ସବ ମମତା ତ୍ୟାଗୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୋଇ ରଘୁବୀର ପ୍ରଣତ ଅନୁରାଗୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଜଉ ନାଥ ମମତା ସବ ତ୍ୟାଗୀ। ହେ ନାଥ, ହେ ସ୍ୱାମୀ, ତୁମେ ସମସ୍ତ ମୋହ ମମତାକୁ ଛାଡ଼ି ଦେଇ ତୁମେ ରାମଙ୍କୁ ଭଜନ କର। ରାମ ଭଜନ କରିବା ପାଇଁ ଜଣେ ସ୍ତ୍ରୀ ତା ସ୍ୱାମୀକୁ ବାରମ୍ବାର ବାଧ୍ୟ କରେ। ଆପଣମାନେ ଯେତିକି ଆମେ ସ୍ୱାମୀ ବସିଛେ, କାହିଁ ମୋ ସ୍ତ୍ରୀ ମୋତେ ଦିନେ କହିଲାନି। ମୁଁ ବ୍ରସାରୁ କହୁଥିଲି, ମୁଁ ଏମିତିଆ ଗୋଟେ ପଣ୍ଟିଆଣି ମୋତେ ଦେଲେ, ସେ କହୁନ କହିଲାନି ପଣ୍ଟିଆ ଟିକେ ରାମ ଭଜନ କର। ମୋର ମୁଁ ଆପଣଙ୍କ ଗାଁକୁ ଆସିକି ଭଜନ କରୁଛି। ଆପଣଙ୍କ ସ୍ତ୍ରୀ କାଳେ ଆପଣଙ୍କୁ କହୁଥିବ, ସବୁ ରାତି ପାଇନି, ସ୍ୱାମୀ ଟିକେ ରାମ ଭଜନ କର, କହୁଛନ୍ତି ନା? ଏ ମା, ଆପଣ କହିନାହାନ୍ତି ମୋତେ? ଧନ୍ୟ ଲୋ ମା। ଏଁ ଧର୍ମପତ୍ନୀ ସ୍ୱାମୀଙ୍କୁ ବାଧ୍ୟ କରନ୍ତି, କୃଷ୍ଣ ଭଜନ, ରାମ ଭଜନ କର। ନ କରିବାରୁ ସ୍ୱାମୀ ବାବା ଯାଇ ପଳେଇଗଲେ ତାଙ୍କର, ଆଉ କ'ଣ? ହେ ମା, ଜୀବନରେ ଯଦି ଏକ ପତ୍ନୀ ବ୍ରତ କରୁଥାନ୍ତି, ପତିବ୍ରତ ଧର୍ମ ପାଳନ କରୁଥାନ୍ତି, ଇହକାଳ ପରକାଳ ଦେବତାଙ୍କୁ ଟିକେ ଭଗବାନଙ୍କ ନାମ କୀର୍ତ୍ତନ କରିବା ପାଇଁ ତାଙ୍କୁ ବିଭିନ୍ନ ମାର୍ଗରେ ତାଙ୍କୁ ପ୍ରବୃତ୍ତ କରେଇ ଦିଏ। ଯେନ କେନାପି ପ୍ରକାରେଣ, ଯେମିତି ଅବସ୍ଥାରେ ହଉ, ଆପଣଙ୍କ ସ୍ୱାମୀଙ୍କୁ ଭଗବାନଙ୍କ ନାମ କୀର୍ତ୍ତନ କରିବା ପାଇଁ ବାଧ୍ୟ କର। ଗୋଟେ ରାକ୍ଷସର ପତ୍ନୀ ମନ୍ଦୋଦରୀ ସେ ବାଧ୍ୟ କଲା ନା ଆଉ? ଭଜହୁ ନାଥ ମମତା ସବ ତେଜି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ କନ୍ଦ ଭଗବାନ
ଜୟ।
ରାବଣ କହିଲା, ଆଉ କ'ଣ ଜାଣିଛୁ ବତା? ଆଗ ସେ ତା ସ୍ତ୍ରୀ ଠାରୁ ବୁଝିଗଲା କ'ଣ ଏ ରାମ ବିଷୟରେ ଜାଣିଛି।
କହିଲା, ଶୁଣନ୍ତୁ, ଶେଷ କଥା କହୁଛି। ବିଶ୍ୱରୂପ ରଘୁବଂଶ ମନି, ବିଶ୍ୱରୂପ ରଘୁବଂଶ ବଚହୁ ବଚନ ବିଶ୍ୱାସୁ।
ମନି,
ବିଶ୍ୱରୂପ ରଘୁବଂଶ ମନି, କରହୁ ବଚନ ବିଶ୍ୱାସୁ। ଲୋକ କଳ୍ପନା ଭେଦ କର, ଲୋକ କଳ୍ପନା ଭେଦ କର, ଅଙ୍ଗ ଅଙ୍ଗ ପ୍ରତି ଯାସୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ହନୁମାନ ଜୟ ହନୁମାନ।
ବିଶ୍ୱରୂପ ରଘୁବଂଶ। ହେ ସ୍ୱାମୀ, ସିଏ ହଉଛନ୍ତି ବିଶ୍ୱରୂପ। ହେ ମନ୍ଦୋଦରୀ, ତୁ କ'ଣ ବଡ଼ ବଡ଼ କଥା କହିଲୁଣି? ନା, ବଡ଼ କଥା ତ ନିଶ୍ଚୟ କହିବି। ସବୁଠାରୁ ଜଗତରେ ବଡ଼ କଥା, ବଡ଼ ଦେବତା, ବିଶ୍ୱରୂପ, ବିଶ୍ୱର ଠାକୁର ମୋ ରଘୁନାଥ, ଯାହାଙ୍କର ପାଦ ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ପାତାଳ ତଳେ ଆଉ ଅଛି ନାହିଁ। ପାଦ ଏତେ ତଳେ ନା? ହଁ। ଆଉ ମୁଣ୍ଡଟା କୋଉଠି? ନା ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟ ବ୍ରହ୍ମଲୋକ ଉପରେ। ସେ କିଏ? ବିଶ୍ୱରୂପ। ନା ଆଉ ତାଙ୍କ ଗୋଡ଼ ହାତ ଇତ୍ୟାଦି? ନା, ଶୁଣ। ସମୁଦ୍ର ଯାହାର ଉଦର, ନରକ ସର୍ବେନ୍ଦ୍ରିୟ ଯାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସମୁଦ୍ର ଯାହାର ଉଦର। ହେ ସ୍ୱାମୀ, ସେ କିଏ ଜାଣିଛ? ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ। ନମୋ ନମସ୍ତେ ସହସ୍ର କୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ ବିଶ୍ୱରୂପ ଭଗବାନ। ସମୁଦ୍ର ଯାହାର ଉଦର, ନରକ ସର୍ବେନ୍ଦ୍ରିୟ ଯାର।
ଗୋବିନ୍ଦ
ହରି ବୋଲ, ହୁଳହୁଳି।
ପଦୁ ଗଳୁଛି ମକରନ୍ଦ।
ପର୍ବତ ଯାହାଙ୍କର ଅସ୍ଥି, ପର୍ବତ ଯାହାଙ୍କର ଅସ୍ଥି, ଶିରା ପ୍ରଶିରା ନଦ ନଦୀ।
ସେ ମକରନ୍ଦ ପାନ କରି ହେରେ କରିଲେ ବ୍ରଜ ନାରୀ। ଗୋବିନ୍ଦ
ହରି ବୋଲ।
ପଦୁ ଗଳୁଛି ମକରନ୍ଦ।
ବୋଲିଏ ବିଶ୍ୱରୂପ ରଘୁନାଥ ଭଗବାନ କି
ଜୟ।
କହିଲେ, ମୋ ପ୍ରଭୁଙ୍କର ଉଦର ହଉଛି ସମୁଦ୍ର, ଶିରା ପ୍ରଶିରା ହଉଛନ୍ତି ନଦ ନଦୀ, ପର୍ବତ ପାହାଡ଼ ଯାହାର ଅସ୍ଥି, ନର୍କ ହଉଛି ଯାହାର ସର୍ବେନ୍ଦ୍ରିୟ। ସିଏ ହଉଛନ୍ତି ବିଶ୍ୱରୂପ ରଘୁବଂଶମଣି, କରହୁ ବଚନ ବିଶ୍ୱାସୁ। କଥାକୁ ବିଶ୍ୱାସ କରିବା ଦରକାର ନାଇଁ କି? ସ୍ତ୍ରୀ କହିଲା, ମୋତେ ଟିକେ ବିଶ୍ୱାସ କର। ସ୍ୱାମୀ ଯଦି ସ୍ତ୍ରୀ କି ବିଶ୍ୱାସ ନ କଲା, ପତ୍ନୀ ଯଦି ସ୍ୱାମୀକୁ ବିଶ୍ୱାସ ନ କଲା, ଅବସ୍ଥା କ'ଣ ହୁଏ? ରାମଚରିତ ମାନସର ପ୍ରଥମ ଦିନରେ ଆପଣ ଜାଣିଛନ୍ତି, ଶଙ୍କର ଭଗବାନ କହିଲେ, ହେ ସତୀ ଠାକୁରାଣୀ, ସୋଇ ମମ ଇଷ୍ଟ। ସେ ଜଙ୍ଗଲ ଭିତରେ ଯିଏ କାନ୍ଦି କାନ୍ଦିକି ସୀତା ଖୋଜୁଛନ୍ତି, ସିଏ ମୋ ଇଷ୍ଟ ଠାକୁର ରଘୁନାଥ। ଶିବଙ୍କ ପତ୍ନୀ ସତୀ ଠାକୁରାଣୀ କହିଲେ, ମୋର ବିଶ୍ୱାସ ନାହିଁ ଲୋ ଧନ। କହିଲେ, ଯିଏ ସତ ଚିତ ଆନନ୍ଦ ସ୍ୱରୂପ, ସିଏ କେମିତି କାନ୍ଦି କାନ୍ଦି ତାଙ୍କ ସ୍ତ୍ରୀ କି ଖୋଜିବେ? ଅନ୍ତର୍ଯାମୀ ଠାକୁର, ସେ ଜାଣିପାରୁନାହାନ୍ତି ତାଙ୍କ ସ୍ତ୍ରୀ କୁଆଡ଼େ ଗଲା। ଏ ଦୁଇଟା କୋଉଠି ବାବା ଯେ ପିଲା, ତାଙ୍କର ସ୍ତ୍ରୀ କିଏ ନେଇକି ବାଘ ଫାଘ ଖାଇଯାଇଛି, ତୁମେ ତାଙ୍କ ହାତଟି ମୁଣ୍ଡିଆ ମାରୁଛ। ଭଗବାନ ଶଙ୍କର କହିଲେ, ସତୀ, ମୋ ପ୍ରଭୁଙ୍କୁ ତୁମେ ବିଶ୍ୱାସ କର, ପରୀକ୍ଷା କର ନା। ହଁ, ମୁଁ ଟିକେ ପରୀକ୍ଷା କରି ଦେଖେ। ସତୀ କ'ଣ କଲେ? ସୀତାଙ୍କ ରୂପ ଧରି, ଏସବୁ ଶୁଣିଛନ୍ତି। ଅବସ୍ଥା କ'ଣ ହେଲା? ଶେଷକୁ ସତୀଙ୍କର ଦେହ ବି ରହିଲା ନାଇଁ ରେ ଧନ, ଦେହଟା ନଷ୍ଟ ହେଇଗଲା। ତେଣୁ ଯେଉଁ ନାରୀ ସ୍ୱାମୀକି ବିଶ୍ୱାସ କରେ ନା, ସ୍ୱାମୀର ବିଶ୍ୱାସଘାତିନୀ ହେଇଯାଏ, ସ୍ୱାମୀର ମାନେ ବିଶ୍ୱାସରେ ବିଷ ଦେଇଦିଏ।
ତାଠାରୁ ହତଭାଗିନୀ ସଂସାରରେ କେହି ନାହାନ୍ତି। ରାମଚରିତ ମାନସରେ ନାରୀ ଧର୍ମ ପ୍ରସଙ୍ଗରେ ଅନୁସୟା ମା ଜଗତଜନନୀ ମା ସୀତାଙ୍କୁ ଏକଥା ଉପଦେଶ ଦେଇଛନ୍ତି। ତେଣୁ କରହୁ ବଚନ ବିଶ୍ୱାସୁ, କାହାକୁ ବିଶ୍ୱାସ କରିବେ ନା ଭଗବାନଙ୍କୁ ବିଶ୍ୱାସ କରିବେ, ପରୀକ୍ଷା କରିବେ ନାହିଁ।